ନମସ୍କାର ବନ୍ଧୁଗଣ, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସେସନକୁ। So welcome to Perpendicular Classes. ଆଜି ଆମେ ପଢ଼ିବା କ'ଣ? କମିଟିଜ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଭାରତର ସମ୍ବିଧାନରେ ଯେଉଁ ଯେଉଁ କମିଟି ସବୁ ଥିଲା, ସେ ବିଷୟରେ ଆମେ ପଢ଼ିବା। ତ ପ୍ରଥମେ ଜାଣି ରଖନ୍ତୁ, ଦୁଇ ପ୍ରକାର କମିଟି ଥିଲା, ମେଜର କମିଟି ଆଉ ମାଇନର କମିଟି। ଓକେ, ଟୋଟାଲି ଆଠଟି ମେଜର କମିଟି ଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଉ ରେଷ୍ଟ ଆର୍ ମାଇନର କମିଟିଜ୍। ଆପଣଙ୍କ ମାଇଣ୍ଡକୁ ଆସୁଥିବ କେଉଁ କେଉଁ ଆଠଟି କମିଟି ଥିଲା। ଭିଡ଼ିଓଟିକି ଆପଣ ଲାଷ୍ଟ ଯାଏ ଦେଖନ୍ତୁ, ଆରାମସେ ଜାଣିପାରିବେ କେଉଁ କେଉଁ ଆଠଟି କମିଟି ଥିଲା। ଚାଲନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କମିଟି ବିଷୟରେ ଆଲୋଚନା କରିବା, ଯାହାର ନାଁ ଆପଣ ବହୁତ ଥର ଶୁଣିଥିବେ। କମିଟିର ନାଁ ହେଉଛି ଡ୍ରାଫ୍ଟିଂ କମିଟି। କମିଟିର ନାଁ କ'ଣ? Drafting committee. ଏ ଡ୍ରାଫ୍ଟିଂ କମିଟି କ'ଣ ପାଇଁ ହୋଇଥିଲା? ଯେତେବେଳେ ଆମର ନ୍ୟୁ କନଷ୍ଟିଟ୍ୟୁସନ୍ ତିଆରି ହେଉଥିଲା, ଭାରତର କନଷ୍ଟିଟ୍ୟୁସନ୍ ତିଆରି ହେଉଥିଲା, ତା ପୂର୍ବରୁ କ'ଣ କରାଯାଇଥିଲା? ଗୋଟେ ଡ୍ରାଫ୍ଟ ତିଆରି କରାଯାଇଥିଲା। ଗୋଟେ ଡ୍ରାଫ୍ଟ ହୋଇଥିଲା ଏଇ ନ୍ୟୁ କନଷ୍ଟିଟ୍ୟୁସନ୍ ପାଇଁ। ଡ୍ରାଫ୍ଟ କ'ଣ ପାଇଁ କରାଯାଇଥିଲା? ଏ କନଷ୍ଟିଟ୍ୟୁସନ୍ କିପରି ହେବ, କନଷ୍ଟିଟ୍ୟୁସନ୍ ଭିତରେ କେଉଁ କେଉଁ ଲ ଆଡ଼୍ କରାଯିବ ବା କେଉଁ କେଉଁ ନିୟମାବଳୀ ରହିବ, ସେ ବିଷୟରେ ସବୁ ଏ ଡ୍ରାଫ୍ଟରେ ଲେଖାଯାଇଛି। ଓକେ, କ'ଣ କ'ଣ ଲେଖାଯାଇଛି? ନିୟମାବଳୀ ଆଉ ଭାରତର ସମ୍ବିଧାନ କିପରି ହେବ, ଏ ଡ୍ରାଫ୍ଟରେ କୁହାଯାଇଥିଲା। ଦେନ୍ ଡ୍ରାଫ୍ଟିଂ କମିଟି ଗଠନ କରାଯାଇଥିଲା କ'ଣ ପାଇଁ? ପବ୍ଲିକ୍ ଡିସ୍କସନ୍ ପାଇଁ। କ'ଣ ପାଇଁ? ପବ୍ଲିକ୍ ଡିସ୍କସନ୍ ପାଇଁ। ଲୋକମାନଙ୍କୁ କିଛି ଦିନ ଦିଆଯାଉଥିଲା, କିଛି ଟାଇମ୍ ଦିଆଯାଉଥିଲା। ସେମାନେ ଡିସ୍କସନ୍ କରିକିନା କହିବେ ଯେ କେଉଁ କେଉଁ ଟପିକ୍କୁ ଆଡ଼୍ କରାଯିବ, କେଉଁ କେଉଁ ଟପିକ୍କୁ ସଂଶୋଧନ କରାଯିବ ବା କ'ଣ କରାଯିବ, ଆମେଣ୍ଡମେଣ୍ଟ କରାଯିବ। ସୋ that ଯେଉଁଥିପାଇଁ ଗୋଟେ ଆମର ନୂଆ କନଷ୍ଟିଟ୍ୟୁସନ୍ ଯେଉଁ ତିଆରି ହେବ, ସିଏ ଆହୁରି ଭଲ ରୂପେ ତିଆରି ହେବ, ଆହୁରି ଭଲ କନଷ୍ଟିଟ୍ୟୁସନ୍ ତିଆରି ହେବ। ଓକେ, ତ ଦେଖିବା କେଉଁ ଦିନ ବା କେଉଁ ଡେଟ୍ରେ ଏଇ ଡ୍ରାଫ୍ଟିଂ କମିଟି ଗଠନ କରାଯାଇଥିଲା। ମନେ ରଖନ୍ତୁ, 29 ଅଗଷ୍ଟ 1947। 29 ଅଗଷ୍ଟ 1947। ତାର ଚେୟାରପର୍ସନ୍ କିଏ ଥିଲେ? ଭୀମରାଓ ଆମ୍ବେଦକର। କିଏ ଥିଲେ? ଭୀମରାଓ ଆମ୍ବେଦକର। ଟୋଟାଲ ମେମ୍ବର୍ସ କେତେ ଜଣ ଥିଲେ? ସାତ ଜଣ ମେମ୍ବର ଥିଲେ। ଡ୍ରାଫ୍ଟିଂ କମିଟିରେ ଟୋଟାଲ ମେମ୍ବର୍ସ କେତେ ଜଣ ଥିଲେ? ସାତ ଜଣ ଥିଲେ। First draft and second draft. A draft ଏତେ ଇମ୍ପୋର୍ଟାଣ୍ଟ ନୁହଁ ଡେଟ୍ଟି। ତ ଫାର୍ଷ୍ଟ ଡ୍ରାଫ୍ଟ ମନେ ରଖନ୍ତୁ କେବେ ହୋଇଥିଲା? ଫେବୃଆରୀ 1947। ଫେବୃଆରୀ 1947। ଆପଣମାନଙ୍କୁ ମୁଁ ଯେତେବେଳେ ପ୍ରିଭିୟସ୍ କ୍ଲାସ୍ ପଢ଼େଇଥିଲି, ସେତେବେଳେ ଆପଣଙ୍କୁ କହିଥିଲି ଗୋଟେ କନଷ୍ଟିଟ୍ୟୁସନ୍ ଆମର ଯେଉଁ ତିଆରି ହୋଇଥିଲା, ଟୋଟାଲ୍ କେତେ ସମୟ ଲାଗିଥିଲା? 2 ବର୍ଷ 11 ମାସ ଆଉ 18 ଦିନ। 2 ବର୍ଷ 11 ମାସ ଆଉ 18 ଦିନ। ଏତିକି ସମୟ ପରେ finally our constitution was completed on 26 November 1949. 2 ବର୍ଷ 11 ମାସ 18 ଦିନ ପରେ 26 ନଭେମ୍ବର 1949 ମସିହାରେ ଆମର କନଷ୍ଟିଟ୍ୟୁସନ୍ କ'ଣ ହେଲା? ଶେଷ ହେଲା ବା କମ୍ପ୍ଲିଟ୍ ହେଲା। ଏଇ ଦିନ ଏଇ ଆର୍ଟିକିଲ୍ ସବୁ, ଏଇ ଆର୍ଟିକିଲ୍ ଆଉ କିଛିଟା ଆର୍ଟିକିଲ୍ କ'ଣ ହେଲେ? ତାଙ୍କୁ କାର୍ଯ୍ୟକାରୀ କରାଗଲା ବା ତାଙ୍କୁ ଆପ୍ଲାଏ କରାଗଲା। ଦେଖନ୍ତୁ, ଅନ୍ 26/11 ବା 26 November 1949, some articles, some articles ମାନେ ଏଇସବୁ ଆର୍ଟିକିଲ୍ସ ବା ତା ସହିତ ଆହୁରି କିଛିଟା articles came into effect. Came into effect, ତା ଅର୍ଥ କ'ଣ? ଲୋକମାନେ ମାନିବାକୁ ଲାଗିଲେ। ରେଷ୍ଟ ଆର୍ଟିକିଲ୍ସ, ତାକୁ ଛାଡ଼ିକି ଆଉ ଯେଉଁ ଆର୍ଟିକିଲ୍ ସବୁ ରହିଲା, 26 ଜାନୁଆରୀ 1950 ଦିନ ସବୁ କ'ଣ କରାଗଲା? ଆକ୍ସେପ୍ଟ କରାଗଲା ବା ଲାଗୁ କରାଗଲା ବା ପ୍ରିଆମ୍ବୁଲରେ ଆଡ଼୍ କରାଗଲା ବୋଲି କହିପାରିବେ। ଓକେ, ପ୍ରିଆମ୍ବୁଲରେ ଆଡ଼୍ କରାଗଲା ବୋଲି କହିପାରିବେ। ଦେଖନ୍ତୁ, ଏଇ ଯେଉଁ ସାତ ଜଣ ମେମ୍ବର ଅଛନ୍ତି, ଟୋଟାଲ ମେମ୍ବର ସାତ ଜଣ ଥିଲେ ଡ୍ରାଫ୍ଟିଂ କମିଟିରେ, ତାଙ୍କ ନାଁଟା ଜାଣିବା। କ'ଣ ପାଇଁ ଜାଣିବା? ଏକ୍ଜାମରେ ଡ୍ରାଫ୍ଟିଂ କମିଟିକୁ ନେଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, ଡ୍ରାଫ୍ଟିଂ କମିଟି ଉପରେ କୋଶ୍ଚିନ୍ ପଡ଼ିଥିବ। Option A, option B, option C, option D, ଚାରି ଜଣଙ୍କ ନାଁ ଦେଇଦେଇଥିବ ଚାରୋଟି ଅପସନ୍ରେ। ତିନି ଜଣ ଏଇ ଡ୍ରାଫ୍ଟିଂ କମିଟିର ସଦସ୍ୟ ଥିବେ, ଆଉ ଜଣେ ନଥିବେ। ପଚାରି ଦେଇଥିବ ଯେ କ'ଣ, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ବ୍ୟକ୍ତି ଜଣକ ଡ୍ରାଫ୍ଟିଂ କମିଟିର ସଦସ୍ୟ ନଥିଲେ? ଆପଣ କହିବେ କେମିତି? ଯେତେବେଳେ ଏଇ ସଦସ୍ୟ ସବୁ ନାଁ ଜାଣିବେ, ଆପଣ କହିପାରିବେ ରାଇଟ୍ ଆନ୍ସର୍ କେଉଁଟା ହେବ। ତ ଚାଲନ୍ତୁ ଦେଖିବା କେଉଁ କେଉଁ ମେମ୍ବର ସବୁ ଥିଲେ। ପ୍ରଥମେ ବି.ଆର୍. ଆମ୍ବେଦକର, ଇଏ ଚେୟାରମ୍ୟାନ୍ ଥିଲେ। ତାପରେ କିଏ ଥିଲେ? ଗୋପାଳ ସ୍ୱାମୀ ଆୟଙ୍ଗର। ଗୋପାଳ ସ୍ୱାମୀ ଆୟଙ୍ଗର। ପିଲାମାନେ, ଗୋଟିଏ ଗୋଟିଏ ନାଁ ମନେ ରଖନ୍ତୁ। ଦେନ୍ ଆଲ୍ଲାଦି କୃଷ୍ଣସ୍ୱାମୀ ଆୟର, ଆଲ୍ଲାଦି କୃଷ୍ଣସ୍ୱାମୀ ଆୟର, କେ.ଏମ୍. ମୁନ୍ସି, କେ.ଏମ୍. ମୁନ୍ସି, ମହମ୍ମଦ ସଦୁଲ୍ଲା, ମହମ୍ମଦ ମହମ୍ମଦ ସଦୁଲ୍ଲା, ଗୋଟେ minute, Mohammad Saadulla, okay. Then N Madhav Rao, N Madhav Rao. Last one D P Khaitan, D P Khaitan. ପିଲାମାନେ, ଏଇ 7 ଜଣ ଡ୍ରାଫ୍ଟିଂ କମିଟିର ମେମ୍ବର ଥିଲେ। କେଉଁ 7 ଜଣ? ଏଇ 7 ଜଣ ଡ୍ରାଫ୍ଟିଂ କମିଟିର ମେମ୍ବର ଥିଲେ। ବି ଆର୍ ଆମ୍ବେଦକର ଏଠି ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଚେୟାରମ୍ୟାନ୍ ଥିଲେ, ଚେୟାରମ୍ୟାନ୍ ଥିଲେ। ଦେଖନ୍ତୁ, ଏଇ 2 ଜଣ ଯେମିତି ବି ଆର୍ ଆମ୍ବେଦକର ଇମ୍ପୋର୍ଟାଣ୍ଟ, ସେହିପରି ଏଇ 2 ଜଣ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ ମୁଁ ନେକ୍ସଟ ସ୍ଲାଇଡ଼୍ରେ ଆପଣଙ୍କୁ କହୁଛି, ଶୁଣନ୍ତୁ। N Madhav Rao and D P Khaitan. ଦେଖନ୍ତୁ, ଏନ୍ ମାଧବ ରାଓ ଆଉ ଡି ପି ଖୈତାନ, ପ୍ରଥମେ ଏ 2 ଜଣ ଡ୍ରାଫ୍ଟିଂ କମିଟିର ସଦସ୍ୟ ନଥିଲେ। ତାଙ୍କ ବଦଳରେ କିଏ ଥିଲେ? ବି ଏଲ୍ ମିତର ଥିଲେ ଆଉ ଟି କୃଷ୍ଣମାଚାରୀ ଥିଲେ। ଆପଣ କହିବେ, ସାର୍ ଆପଣ କହିଲେ ତ ଏଇ 2 ଜଣ ଥିଲେ, ତାହେଲେ ଇଏ ଆସିଲେ କେଉଁଠୁ? ତାଙ୍କୁ କେମିତି ହଟାଗଲା? ତାଙ୍କୁ ହଟାଗଲା ନାହିଁ ପିଲେ, ମୁଁ କହୁଛି ଶୁଣନ୍ତୁ। ବି ଏଲ୍ ମିତରଙ୍କ ଦେହ ଖରାପ ହେଲା, ଇଲ୍ ହେଲ୍ଥ, ସେଥିପାଇଁ ସେ କ'ଣ କଲେ? ରିଜାଇନ୍ ଦେଲେ, ରିଜାଇନ୍ ଦେଲେ। ରିଜାଇନ୍ ଦେବା ଯୋଗୁଁ କ'ଣ କଲେ? ଏନ୍ ମାଧବ ରାଓଙ୍କୁ ଡ୍ରାଫ୍ଟିଂ କମିଟିର ସଦସ୍ୟ ଭାବେ ଆଡ଼୍ କରାଗଲା। କାହାକୁ ଆଡ଼୍ କରାଗଲା? ଏନ୍ ମାଧବ ରାଓ। ସେହିପରି ଟି କୃଷ୍ଣମାଚାରୀ, ସିଏ ପ୍ରଥମେ ସଦସ୍ୟ ଥିଲେ, ତାଙ୍କ ମୃତ୍ୟୁ ହୋଇଗଲା। ତାଙ୍କର ଡେଥ୍ ହେବା ଯୋଗୁଁ ଡି ପି ଖୈତାନଙ୍କୁ ଡ୍ରାଫ୍ଟିଂ କମିଟିର ସଦସ୍ୟ ଭାବେ ଆଡ଼୍ କରାଗଲା। ତ ବୁଝିପାରିଲେ ଏଇ 2 ଜଣ କ'ଣ ପାଇଁ important? I hope you are getting clear. Okay, ତ ନେକ୍ସଟ ସ୍ଲାଇଡ୍ ଯିବା। ଦେଖନ୍ତୁ, 26 ଜାନୁଆରୀ 1930, ଏଇ ଡେଟ୍ ଟିକେ ଜାଣିଥିବେ କ'ଣ? ପୂର୍ଣ୍ଣ ସ୍ୱରାଜ ଦିବସ। ପୂର୍ଣ୍ଣ ସ୍ୱରାଜ କେଉଁ ସେସନରେ ହୋଇଥିଲା? ଲାହୋର ସେସନରେ, ଲାହୋର ସେସନରେ। ଏଇ ଡେଟ୍କୁ ଆଧାର କରି ଏଇ 26 ଜାନୁଆରୀ 1950 ମସିହାରେ କ'ଣ କରାଗଲା? ଏଇ ଡେଟ୍କୁ ରିପବ୍ଲିକ୍ ଡେ ଭାବେ ମାନ୍ୟତା ଦିଆଗଲା। କ'ଣ? ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ। ଓକେ, ବା ତାକୁ କୁହନ୍ତି କ'ଣ? Date of commencement, date of commencement. Commencement ଅର୍ଥ କ'ଣ? କମେନ୍ସମେଣ୍ଟ ଅର୍ଥ କ'ଣ? ଗୋଟେ ନୂଆ ଆରମ୍ଭ, ଗୋଟେ ନୂଆ ଆରମ୍ଭ। କ'ଣ ପାଇଁ ନୂଆ ଆରମ୍ଭ ହେଲା? ଏଇ ଦିନ ଆମର କନଷ୍ଟିଟ୍ୟୁସନ୍ ଯେଉଁ କମ୍ପ୍ଲିଟ୍ ହୋଇଥିଲା, 395 articles, 22 parts and 10 schedules. Totally 26 ଜାନୁଆରୀ 1950 ଦିନ ଆମର ସମ୍ବିଧାନରେ ଏତିକି ଆର୍ଟିକିଲ୍ସ ଥିଲା, ଏତିକି ପାର୍ଟସ୍ ଥିଲା ଆଉ ଏତିକି ସେଡ୍ୟୁଲ୍ସ ଥିଲା। ଆର୍ଟିକିଲ୍ସ କ'ଣ, ପାର୍ଟସ୍ କ'ଣ, ସେଡ୍ୟୁଲ୍ସ କ'ଣ, ଯେତେବେଳେ ମୁଁ ଆପଣଙ୍କୁ ପଢ଼େଇବି ଏ ବିଷୟରେ ଡିଟେଲରେ କହିବି। ଓକେ, ମନେ ରଖନ୍ତୁ, 26 ଜାନୁଆରୀ 1950 ସାଧାରଣତନ୍ତ୍ର ଦିବସ ବା ରିପବ୍ଲିକ୍ ଡେ ବା ଡେଟ୍ ଅଫ୍ କମେନ୍ସମେଣ୍ଟ। ଓକେ, ତ ନେକ୍ସଟ ସ୍ଲାଇଡ୍ ଯିବା, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଜାଣିବା। ବି ଆର୍ ଆମ୍ବେଦକର, ତାଙ୍କୁ କ'ଣ କରାଗଲା? ଭାରତର ଲ ମିନିଷ୍ଟର କରାଗଲା। ତାଙ୍କୁ କୁହାଗଲା, B R Ambedkar was called father of constitution, father of constitution କୁହାଗଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ତାଙ୍କୁ ମଡ଼ର୍ଣ୍ଣ ମନୁ ବି କୁହାଯାଏ, ମଡ଼ର୍ଣ୍ଣ ମନୁ ବି କୁହାଯାଏ। କ'ଣ ପାଇଁ କୁହାଯାଏ? ସେ ହିନ୍ଦୁ କୋଡ୍ ବିଲ୍ ପାସ୍ କରିଥିଲେ, ହିନ୍ଦୁ କୋଡ୍ ବିଲ୍ ପାସ୍ କରିଥିଲେ। ଓକେ, ହିନ୍ଦୁ କୋଡ୍ ବିଲ୍ ପାସ୍ କରିଥିଲେ। ତାପରେ ଆମେ ଦେଖିବା କ'ଣ? ଭାରତର ସବୁଠୁ ଲାର୍ଜେଷ୍ଟ କନଷ୍ଟିଟ୍ୟୁସନ୍ ଅଛି। ସମଗ୍ର ବିଶ୍ୱରେ ସବୁଠୁ ଲାର୍ଜେଷ୍ଟ କନଷ୍ଟିଟ୍ୟୁସନ୍ କାହାର ନା ଇଣ୍ଡିଆର। Okay, largest written constitution. Okay, ତାପରେ ଆମେ ଦୁଇ ଜଣଙ୍କ ନାଁ ମନେ ରଖିବା। ଜଣେ ହେଉଛନ୍ତି ବି ଏନ୍ ରାଓ, ଆଉ ଜଣେ ଏଚ୍ ସି ମୁଖାର୍ଜୀ। ମୁଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ପଢ଼ିଲା ବେଳେ କହିଥିଲି, ବି ଏନ୍ ରାଓ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କ'ଣ ଥିଲେ? ଆଡ଼ଭାଇଜର ଥିଲେ, adviser of Constituent Assembly, adviser of Constituent Assembly. Okay, then ଗୋଟେ ମିନିଟ୍ ରୁହନ୍ତୁ। ଦେନ୍ ଏସ୍ ସି ମୁଖାର୍ଜୀ କ'ଣ ଥିଲେ? Vice president of କ'ଣ? Constituent Assembly. ତ ବୁଝିପାରିଲେ, ବି ଏନ୍ ରାଓ ଥିଲେ କ'ଣ? ବି ଏନ୍ ରାଓ ଥିଲେ adviser of Constituent Assembly. S C Mukherjee କ'ଣ ଥିଲେ? Vice president of Constituent Assembly. ତ ନେକ୍ସଟ ଯିବା, ଦେଖିବା କେଉଁ କେଉଁ କମିଟି ଆଉ ତାର ହେଡ୍ କିଏ ଥିଲେ, ଆମେ ଗୋଟି ଗୋଟି କରି ପଢ଼ିବା। ଓକେ, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ୟୁନିୟନ ପାୱାର କମିଟିର ହେଡ୍ କିଏ ଥିଲେ? Union power committee Jawaharlal Nehru, Jawaharlal Nehru. Then Union Constitution Committee କିଏ ହେଡ୍ ଥିଲେ? ସେଇ ଜବାହରଲାଲ ନେହେରୁ। Provincial Constitution Committee Sardar Vallabhbhai Patel, Sardar Vallabhbhai Patel. Then drafting କମିଟିର ହେଡ୍ କିଏ ଥିଲେ? ଆମେ ଏବେ ପଢ଼ିଲେ, କିଏ ଥିଲେ? ଭୀମ ରାଓ ଆମ୍ବେଦକର।
Bhimrao Ambedkar. Come to the next, steering କମିଟିର ହେଡ୍ କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ। ପିଲାମାନେ, ଗୋଟି ଗୋଟିକି ମନେ ରଖନ୍ତୁ, ଏ ଗୋଟି ଗୋଟିକିରି ମନେ ରଖନ୍ତୁ କମିଟି। ରାଜେନ୍ଦ୍ର, ଗୋଟେ ମିନିଟ୍, ସବୁ କମିଟି ଆଦେହରେ important. Rajendra Prasad. Then come to the next, house କମିଟିର ହେଡ୍ କିଏ ଥିଲେ? ପଟ୍ଟାଭି ସୀତାରାମାୟା। କିଏ? ପଟ୍ଟାଭି ସୀତାରାମାୟା। ଓକେ, ଆମେ ପଢ଼ିଲେ କ'ଣ? ୟୁନିୟନ ପାୱାର କମିଟି ଆଉ ୟୁନିୟନ କନଷ୍ଟିଟ୍ୟୁସନ୍ କମିଟି। ଏଇ ଦୁଇଟି କମିଟିର ହେଡ୍ କିଏ ଥିଲେ? ଜବାହରଲାଲ ନେହେରୁ। ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ୍ କମିଟିର ହେଡ୍ କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଡ୍ରାଫ୍ଟିଂ କମିଟିର ଆପଣ ଜାଣିଥିବେ କ'ଣ? ବି.ଆର୍. ଆମ୍ବେଦକର। ଷ୍ଟିୟରିଂ କମିଟିର ରାଜେନ୍ଦ୍ର ପ୍ରସାଦ। ହାଉସ୍ କମିଟିର କ'ଣ? ପଟ୍ଟାଭି ସୀତାରାମାୟା। ତ ନେକ୍ସଟ ଯିବା, Advisory Committee on Fundamental Rights, Minority, Tribal and Excluded Area। ଏ କମିଟିର ହେଡ୍ କିଏ ଥିଲେ? ସେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଇ କମିଟିର ହେଡ୍ ଥିଲେ। ଆଉ ଗୋଟେ ଥିଲେ କ'ଣ? Provincial Constitution Committee, Provincial Constitution Committee. Then credential କମିଟିର ହେଡ୍ କିଏ ଥିଲେ? ଆଲ୍ଲାଦି କୃଷ୍ଣସ୍ୱାମୀ ଆୟର। ଆଲ୍ଲାଦି କୃଷ୍ଣସ୍ୱାମୀ ଆୟର। ଏକ୍ଜାମରେ ପକାଇ ଦେଇଥିବ, କ୍ରେଡେନ୍ସିଆଲ କମିଟିର ହେଡ୍ କିଏ ଥିବେ? ଅପସନ୍ ଏ, ବି, ସି, ଡି, ଚାରୋଟି ଅପସନ୍ ଦେଇଥିବ। ଚାରୋଟି ଅପସନ୍ରେ ଥର ସପୋଜ ମୁଁ କହିବି ଆଲ୍ଲାଦି କୃଷ୍ଣସ୍ୱାମୀ ଆୟରଙ୍କ ନାଁ ଥିବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାଁ ଥିବ, ନେହେରୁଙ୍କ ନାଁ ଥିବ ଆଉ ରାଜେନ୍ଦ୍ର ପ୍ରସାଦଙ୍କ ନାଁ ଥିବ। ଆପଣ କେଉଁଠି ଠିକ୍ କରିବେ? ଆଲ୍ଲାଦି କୃଷ୍ଣସ୍ୱାମୀ ଆୟର। ଓକେ, ଦେନ୍ ଫ୍ଲାଗ କମିଟିର ହେଡ୍ କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ। Come to the next, draft constitution କମିଟିର ହେଡ୍ କିଏ ଥିଲେ? ଏ.କେ. ଆୟର। କିଏ? ଏ.କେ. ଆୟର ବା ଆଲ୍ଲାଦି କୃଷ୍ଣସ୍ୱାମୀ ଆୟର। ଆପଣ ଡ୍ରାଫ୍ଟ କନଷ୍ଟିଟ୍ୟୁସନ୍ ଆଉ ଡ୍ରାଫ୍ଟିଂ କମିଟି ଭିତରେ କନଫ୍ୟୁଜ୍ ହେବେନି। ଡ୍ରାଫ୍ଟିଂ କମିଟି ବି.ଆର୍. ଆମ୍ବେଦକର, କିନ୍ତୁ ଡ୍ରାଫ୍ଟ କନଷ୍ଟିଟ୍ୟୁସନ୍ କମିଟି ଆଲ୍ଲାଦି କୃଷ୍ଣସ୍ୱାମୀ ଆୟର। କିଏ? ଏ.କେ. ଆୟର। ଦେନ୍ ଫଙ୍କସନ୍ ଅଫ୍ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ହେଡ୍ କିଏ ଥିଲେ? ମାଭଲାଙ୍କର। ମାଭଲାଙ୍କର ବା ଜି.ଭି. ମାଭଲାଙ୍କର। ଓକେ, ନେକ୍ସଟ ଯିବା, Order of Business। Order of Business କମିଟିର ହେଡ୍ କିଏ ଥିଲେ? କେ.ଏମ୍. ମୁନ୍ସି। କିଏ? କେ.ଏମ୍. ମୁନ୍ସି। ରୁଲ୍ସ ଅଫ୍ ପ୍ରୋସିଡିୟର ହେଡ୍ କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ, ଯିଏକି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପରମାନେଣ୍ଟ ପ୍ରେସିଡେଣ୍ଟ ଥିଲେ। ଟେମ୍ପୋରାରୀ କିଏ ଥିଲେ? ସଚିଦାନନ୍ଦ ସିହ୍ନା। Okay, then Committee on Negotiating with States, ତାର ହେଡ୍ କିଏ ଥିଲେ? ଜବାହରଲାଲ ନେହେରୁ। ଓକେ, ଜବାହରଲାଲ ନେହେରୁ। ପିଲାମାନେ, ଇଏ ଥିଲା ସବୁ କମିଟି। ମୁଁ ଆପଣଙ୍କୁ ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ବା ଭିଡ଼ିଓଟିର ଫାଷ୍ଟ ପାର୍ଟରେ ମୁଁ ଆପଣଙ୍କୁ କହିଥିଲି କ'ଣ ଯେ କେଉଁ କେଉଁ ମେଜର କମିଟି ଅଛି, ମୁଁ ସବୁ ଆପଣଙ୍କୁ କହିବି। ଦେଖନ୍ତୁ, ଏଗୁଡ଼ା ଟିକେ ଲିଭେଇ ଦେଉଛି, ଟିକେ ୱେଟ୍ କରନ୍ତୁ। ଏଇସବୁ ଯେଉଁ ସବୁ ମେଜର କମିଟି ଅଛି, ମୁଁ ସବୁ ଏଇଠି ଟିକ୍ କରିବି, ଆପଣ ଜାଣିପାରିବେ। ଓକେ, ୟୁନିୟନ ପାୱାର କମିଟି, ଇଏ ଗୋଟେ major committee. Union Constitution Committee ଗୋଟେ major committee. Provincial Constitution Committee ଗୋଟେ ମେଜର କମିଟି। ଡ୍ରାଫ୍ଟିଂ କମିଟି ଗୋଟେ ମେଜର କମିଟି। ଷ୍ଟିୟରିଂ କମିଟି ଗୋଟେ major committee. Okay, housing committee ନୁହଁ। ଆଡ଼ଭାଇଜରୀ କମିଟି ଗୋଟେ major committee. Then credential committee ନୁହଁ, ଫ୍ଲାଗ କମିଟି ନୁହଁ, ଡ୍ରାଫ୍ଟ କନଷ୍ଟିଟ୍ୟୁସନ୍ କମିଟି ନୁହଁ। ଓକେ, ନେକ୍ସଟ ଯିବା। ଇଏ ବି ନୁହଁ, ଅର୍ଡ଼ର ଅଫ୍ ବିଜନେସ୍ ବି ନୁହଁ। ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଗୋଟେ major committee, Committee on Negotiating with States ବି ଗୋଟେ ମେଜର କମିଟି। ତ କେତେଟା କମିଟି ହେଲା major committee? 1, 2, 3, 4, 5, 6, 7, 8, totally ଆଠଟି ମେଜର କମିଟି। ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିଲେ କ'ଣ? Important committee of Indian Constitution. Okay, ତ ଆମେ ବହୁତ ଭଲସେ ଆକୁ ପଢ଼ିଲେ, ଦେଖିଲେ କେଉଁ କେଉଁ କମିଟିର କିଏ କିଏ ହେଡ଼୍ ଅଛନ୍ତି, ଯାହାକି ଆମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଭିଡ଼ିଓର କ୍ଲାସ୍ ନୋଟ୍ଟି ବା ପିଡିଏଫ୍ଟି ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ପରପେଣ୍ଡିକୁଲାର କ୍ଲାସେସ୍, ପରପେଣ୍ଡିକୁଲାର କ୍ଲାସେସ୍, ଯାହାର ଲିଙ୍କକୁ ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଆଡ଼୍ କରିଦେବି। ଓକେ, ଆଡ଼୍ କରିଦେବି। ତ ଆଚାର୍ଯ୍ୟ ସାର୍ ବହୁତ ଭଲ ମ୍ୟାଥ୍ ଫାକଲ୍ଟି ଆଉ ବହୁତ ବହୁତ ଭଲ ରିଜନିଂ ଫାକଲ୍ଟି ଆମର ଏଇ ଚ୍ୟାନେଲରେ ପଢ଼ାଉଛନ୍ତି। ଆପଣ ତାଙ୍କ ଭିଡ଼ିଓ ବି ଦେଖିପାରିବେ। ଓକେ, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ଜୟ ହିନ୍ଦ।